କନିଷ୍ଠ ମହାବିଦ୍ୟାଳୟରେ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ କନିଷ୍ଠ ମହାବିଦ୍ୟାଳୟରେ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଦ୍ୟାଳୟ ଇତିହାସ ବିଭାଗ ଅଧ୍ୟାପକ ସଦାଶିବ ଜେନାଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଶ୍ରୀ ଜେନା ମହିଳାମାନେ କିପରି ଭାବରେ ଶିବିରରେ ଶିକ୍ଷା ନେଇ ନିଜକୁ ସୁରକ୍ଷା ଦେବା ସହ ନିଜ ପରିବାର ଏବଂ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେବେ ଓ ସେ ଦିଗରେ ଧ୍ୟାନ ଦିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ନିଜର ଜୀବନ ସୁରକ୍ଷା ପାଇଁ ଏପରି ଶିବିରର ଆବଶ୍ୟକତା ରହିଛି ବୋଲି ମାର୍ଗଦର୍ଶନ କରାଇଛନ୍ତି। ଏ ଶିବିର ଦୀର୍ଘ 8 ଦିନ ଧରି ଚାଲିବ ବୋଲି ଶିବିର ପରିଚାଳକ ଓଡ଼ିଆ ବିଭାଗ ଅଧ୍ୟାପକ ପ୍ରଦୋଷ ପ୍ରଧାନ ସୂଚନା ଦେଇଛନ୍ତି। ସଞ୍ଜନା ଅପଟ ଏବଂ ଶିଳ୍ପାରାଣୀ ବେହେରା ମାଷ୍ଟର ଟ୍ରେନର ଭାବରେ ପାଞ୍ଚ ଗୋଟି ୟୁନିଟ୍ର 149 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।